ପୁରୀ ଜିଲ୍ଲାର ଅସ୍ତରଙ୍ଗ ଆଳସାହିରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବି କରି ସ୍ଥାନୀୟ ବାସିନ୍ଦାମାନେ ଆଳସାହି ଛକରେ ରବିବାର ଦିନ ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଶନିବାର ଦିନ ରାତି ପ୍ରାୟ 11ଟା ସମୟରେ ସାଧୁ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ନିଜର ଆତ୍ମୀୟଙ୍କ ଦଶାହ କାର୍ଯ୍ୟ ନିମନ୍ତେ ବଜାରରୁ କିଛି ସଉଦା ଆଣିବାକୁ ଆସିଥିଲେ। ମାତ୍ର ସେଠାରେ ପୂର୍ବରୁ ଶତ୍ରୁତା ଥିବା କିଛି ବ୍ୟକ୍ତିଙ୍କ ସହିତ କୌଣସି କାରଣରୁ ବଚସା ହୋଇଥିଲା। ତେଣୁ ପାଟିତୁଣ୍ଡ ଶୁଣି ସାଧୁ ସ୍ୱାଇଁଙ୍କ ପୁଅ ଦିଲ୍ଲୀପ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚିଯିବାରୁ ପୁଣି ବଚସା ଉଗ୍ର ରୂପ ନେଇଥିଲା। ଏମିତିକି ଅଭିଯୁକ୍ତ ଛୁରୀରେ ପୁଅ ଦିଲ୍ଲୀପକୁ ଆକ୍ରମଣ କରିଥିଲା। ତେବେ ପୁଅକୁ ରକ୍ଷା କରିବାକୁ ଯାଇ ବାପା ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଅନ୍ୟପକ୍ଷରେ ପୁଅ ଦିଲ୍ଲୀପର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ବେଳେ ବାପା ସାଧୁ ସ୍ୱାଇଁ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।
ଇଏ ଆଜ୍ଞା ନିଶ୍ଚିନ୍ତ ତ ଅଭାବନୀୟ ହେଉଛି, କିନ୍ତୁ ମଦ, ବ୍ରାଉନ୍ ସୁଗାର ୟାକୁ ଯଦି ନ ରୋକା ହେବ, ନିଶ୍ଚିନ୍ତ ଏଥିରେ ଆହୁରି ବି ଏମିତି ଅନେକ ଅନେକ ହେଇ ଚାଲିବ ଏବଂ ଗୋଟେ ବି ମର୍ଡ଼ର ହେଇଥିଲା। ତେଣୁକରି ଆ ପାଇଁ ପୋଲିସ ପ୍ରଶାସନ ଦାୟୀ। କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନକୁ ବାର ବାର କହିଲା ପରେ ମଧ୍ୟ ବି ସେ ପେଟ୍ରୋଲିଂ କାହିଁକି ହେଉନି ନା ଭାଇ, ଆମର ତ ବର୍ତ୍ତମାନ ମାନେ ଗୃହ ବିଭାଗର ଏମିତି ଅସୁବିଧା ହେଇଛି ଯେ ଗାଡ଼ି ଖଣ୍ଡି ଅଛି ଯେ ସେ ମାନେ ଆଳସାହି ଛକକୁ ଅସ୍ତରଙ୍ଗ ଯଦି ସଡ଼ନ ଡକରା ହେବ, ସେ ଠିକ୍ସେ ଆସି ପହଞ୍ଚି ପାରୁନି। ତେଣୁ ଗାଡ଼ିର ଅଭାବ, ତେଲ ପକାଇବାକୁ ନାହିଁ, ପ୍ଲସ୍ ଗାଡ଼ି ଭଙ୍ଗା ଗାଡ଼ି।
ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା, ଏହାର କାରଣ କ'ଣ ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆର କାରଣ ନିଶ୍ଚିନ୍ତ ପ୍ରଶାସନ ଦାୟୀ, ପ୍ଲସ୍ ନିଶା ଯେପର୍ଯ୍ୟନ୍ତ ନିବାରଣ ନ ହେଇଛି, ଏମିତି ଗୋଟେ ହେଲା, ଦୁଇଟା ହେବ, ଆଉ ଚାରିଟା ହେବ, ତାର ହିସାବ କିଛି ରହିବନି, କେବଳ ମୁଣ୍ଡ ଗଡ଼ିବ ଏଠି।
ଦେଖନ୍ତୁ, ଏ ଯେଉଁ
ତାଙ୍କର ବଡ଼ ବାପା ଡେଥ୍ ହେଇଯାଇଛନ୍ତି। ସେ ଛକରେ ମାର୍କେଟିଂ କରୁଥିଲେ ବି କରିଥିଲା ବାଦେ ତାଙ୍କୁ ଏମିତି କ'ଣ ତାଙ୍କ ଭିତରେ ହେଇଥିବ, ଆମେ ସେ ତ କହିପାରିବୁନୁ। ଆମେ ଯେତିକି ଜାଣିଛୁ ସେତିକି କହିଲୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ଏବଂ ଉଚିତ ଭାବରେ ତାଙ୍କୁ ସମସ୍ତଙ୍କୁ ଧରାଯାଉ, ଟପ୍ ଟୁ ବଟମ୍। 24 ଘଣ୍ଟା ଭିତରେ ଆମର ନିହାତି ନେବା ଦରକାର।
କ'ଣ ଘଟଣା କେତେବେଳେ ଘଟିଥିଲା, କ'ଣ?
ଆଜ୍ଞା ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଅଭିଯୋଗକାରୀକୁ ତ ଆମେ ଧରିପାରିବାନି, ସେଇଟା ପଛ କଥା। ସମ୍ପୂର୍ଣ୍ଣ ଅଭିଯୋଗୀକୁ ଦେଖିବାକୁ ଗଲେ ନିଶାମୁକ୍ତ ଅଞ୍ଚଳ ଆମେ ଯେତିକି ପ୍ରଚେଷ୍ଟା କରୁଛେ, ବର୍ତ୍ତମାନ ସେତିକି ପୋଲିସ ପ୍ରଶାସନ ତାକୁ ସପୋର୍ଟ କରୁଛି। ଯଦି ପୋଲିସ ଏଠି ଆସି ଆମକୁ ପେଟ୍ରୋଲିଂ କରିଥାନ୍ତା, ଇଏ ଦିନକର ଘଟଣା ନୁହଁ, ସବୁ ବର୍ଷ ଏଠି ମର୍ଡ଼ର ହେଉଛି, ସବୁ ବର୍ଷ ଏ ଛକରେ ବର୍ତ୍ତମାନ ଚାଲିଛି, ଯେମିତି ହେବା କଥା ମର୍ଡ଼ର ସେମିତି ହେଉଛି, କିନ୍ତୁ ପୋଲିସ ପ୍ରଶାସନ ସବୁ ଜାଣିକି ମଧ୍ୟ ଚୁପ୍ ରହୁଛି। ଯଦି ଏଠି ପେଟ୍ରୋଲିଂ ହେଇଥାନ୍ତା, ହୁଏତ କିଛିଟା ସମାଧାନ ହେଇପାରିଥାନ୍ତା। କିନ୍ତୁ ଏଠି ନିଶା ବି କାରବାର ଖୁଲମ ଖୁଲା ଚାଲିଛି। ନିଶା ଖୁଲମ ଖୁଲା ଚାଲିବା ଫଳରେ ନିଶା ଖାଇକି ଲୋକମାନେ ଏମିତି ସବୁ ହତ୍ୟା କରିଛନ୍ତି।
ଆପଣ କହିବାକୁ ଚାହୁଁଛନ୍ତି ନିଶା କାରବାର ଯୋଗୁଁ ଏମିତି
ନିଶା କାରବାର ସମ୍ପୂର୍ଣ୍ଣ ଅଭିଯୋଗ ହେଉଛି, ଆମର କହିବାର କାରଣ ସବୁ ହେଉଛି ନିଶା କାରବାର। ନିଶା କାରବାର ହୋଇଥିବାରୁ ଏ ଜିନିଷ ହେଇଛି।
କିନ୍ତୁ ବାପା ପୁଅକୁ
ବାପା ପୁଅଙ୍କୁ ଯେଉଁ ଆଟାକ୍ କରାହେଇଛି, ସିଏ ବି ଆମେ ବି ଯେତିକି ଶୁଣିବାକୁ ପାଇଛୁ, ବାପା ପୁଅଙ୍କୁ ଯେଉଁ ହତ୍ୟାକାରୀ କରାଯାଇଛି, ଯେଉଁକି ପୁଅ ତ ଏବେ ନାହାନ୍ତି, ବାପା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାର ସମ୍ପୂର୍ଣ୍ଣ ଅଭିଯୋଗ ଆମେ କହିବାର କାରଣ ନିଶା ହେବାରୁ ଏଇ ଜିନିଷଟା ହେଉଛି, ନହେଲେ ଅଲଗା କିଛି ବି ନାହିଁ।
ଇଏ କ'ଣ କରୁଥିଲେ? ବାପା ପୁଅ କୁଆଡ଼େ ଯାଉଥିଲେ କାଲି?
ବାପ ପୁଅ ଆକ୍ଚୁଆଲି ତାଙ୍କ ବଡ଼ ବାପା ଡେଥ୍ ହେଇଛନ୍ତି, ତ ପୁଅ ତାଙ୍କର ଯେତିକି କ୍ରିୟା କରିବା କଥା ସେ ବର୍ତ୍ତମାନ କ୍ରିୟା ଅଭିଯୋଗ ଥିଲେ। ବାପା ଏଠି ଛକରେ ବି ଆମେ ଯେତିକି ଜାଣିଛୁ, ତାଙ୍କ ଦେଖା ହେଲେ ତାଙ୍କ ଏଠି ଚାଲିଚଳନ ଯାହା ଯେମିତି ସମ୍ପୂର୍ଣ୍ଣ ଭଲ ଥିଲା। ତ ସିଏ ଆସି ରାତିରେ ଏଠି ହୁଏତ ପାନ ଫାନ ଖାଇବାକୁ ଆସିଛନ୍ତି, ରାତିରେ ପାନ ଫାନ ଖାଇବାକୁ ଆସିଛନ୍ତି। ପାନ ଫାନ ଖାଇବା ଅବସ୍ଥାରେ ସେ ଅଭିଯୋଗ ଯିଏ ବି ଯାହା ବି ହେଇଛି, ସେମାନେ ଏଠି ଆସି କ'ଣ ଛିଡ଼ା ହେବା ପରେ ଆମେ ଯେତିକି ଶୁଣିବାକୁ ପାଉଛୁ, ଛିଡ଼ା ହେବା ଅବସ୍ଥାରେ କ'ଣ ତାଙ୍କ ଭିତରେ ଚାଲିଥିଲା, ଯୁକ୍ତିତର୍କ ଚାଲିଥିଲା। ଯୁକ୍ତିତର୍କ ଚାଲିବା ଭିତରେ ପୁଅ ଦୌଡ଼ିକି ବି ଆସିଥିଲେ, ଆମେ ଯେତିକି ଯାହା ଜାଣୁଛୁ। ତାପରେ ଏମିତି ସବୁ କାର୍ଯ୍ୟକ୍ରମ ହେଇଛି।
କହିବାକୁ ଗଲେ ସାମାନ୍ୟ ବଚସାରୁ।
ସାମାନ୍ୟ ବଚସାରୁ ଏଇ ଜିନିଷଟା ଉପୁଜିଛି।
ଆପଣ କ'ଣ ଚାହୁଁଛନ୍ତି ଅଭିଯୁକ୍ତ ଗିରଫ ଦାବି?
ଆମେ ଚାହୁଁଛୁ ମାନେ 24 ଘଣ୍ଟା ଭିତରେ ଆମ ଅଭିଯୁକ୍ତକୁ ଆମେ ଗିରଫ କରିବା ପାଇଁ ଚାହୁଁଛୁ। ପୋଲିସ ତାଙ୍କୁ ଯାହା ବି ଦଣ୍ଡ ଦେବା କଥା ତାଙ୍କୁ ଦଣ୍ଡ ଦିଅନ୍ତୁ।
ତେଣୁ ରବିବାର ଦିନ ସ୍ଥାନୀୟ ଲୋକମାନେ ଅଭିଯୁକ୍ତକୁ ଗିରଫ ଦାବି କରି ରାସ୍ତା ଅବରୋଧ କରିଥିଲେ। ତେବେ ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ଆଳିସାହି ଗ୍ରାମରେ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ଏହିଭଳି ହତ୍ୟାକାଣ୍ଡ ଘଟିଲା ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଅସ୍ତରଙ୍ଗ ଥାନା ଅନ୍ତର୍ଗତ କାଲି ରାତିରେ ପାଖାପାଖି 8:30ରୁ 10ଟା ଭିତରେ ଗଣ୍ଡଗୋଳ ହେଇଥିଲା। ସେଥିରେ ତାପରେ ଦିଲ୍ଲୀପ ସ୍ୱାଇଁ ବୋଲି ଜଣେ ବ୍ୟକ୍ତି ଏବଂ ତାଙ୍କ ବାପା ଆହତ ହେଇଥିଲେ, ଯାହାପରେ ଦିଲ୍ଲୀପ ସ୍ୱାଇଁଙ୍କର ମୃତ୍ୟୁ ହେଇଯାଇଛି। ଆମେ ତା ପାଇଁ ଗୋଟେ ମର୍ଡ଼ର କେସ୍ ରୁଜୁ କରିକି ତଦନ୍ତ କରୁଛୁ। ଜଣେ ବ୍ୟକ୍ତିଙ୍କୁ ଆମେ ଅଟକ ମଧ୍ୟ ରଖୁଛୁ। କିଛି ଏଥିରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା ଲୋକଙ୍କର କିଛି ନାଁ ଆମେ ପାଇଛୁ ଏବଂ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କୁ ଧରିବାର ଚେଷ୍ଟା ଚାଲିଛି, ତଦନ୍ତ ଚାଲିଛି। ଆମେ ୟା ପାଇଁ ସ୍ପେଶାଲି 2ଟା ଟିମ୍ ଗଠନ କରିଛୁ। ଖୁବ୍ ଶୀଘ୍ର ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଏହି ହତ୍ୟାକାଣ୍ଡରେ, ତାଙ୍କୁ ଆମେ ଗିରଫ କରିବୁ ବୋଲି ଆଶା ରଖୁଛୁ।
ଅସ୍ତରଙ୍ଗରେ ବିଭିନ୍ନ ପ୍ରକାର ବ୍ରାଉନ୍ ସୁଗାର ଆଡ୍ଡା, ନିଶା ଦ୍ରବ୍ୟ ବହୁତ କାରବାର ଚାଲିଛି। ଏଥିପାଇଁ ସାର୍ କ'ଣ ପଦକ୍ଷେପ ନେବେ ସାର୍?
ନାଇଁ, ବିଭିନ୍ନ ସମୟରେ ଆମେ ବ୍ରାଉନ୍ ସୁଗର ଯୁଆଡ଼ୁ ଆସୁଛି ସୋର୍ସ ପଏଣ୍ଟକୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରାଯାଉଛି। ଆମେ ଅସ୍ତରଙ୍ଗ ଥାନା ଆଇଆଇସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ କି ଏ ଏରିଆରେ ନିଶାମୁକ୍ତ କରିବା ପାଇଁ ସେସବୁ ପ୍ରକାର ପ୍ରଚେଷ୍ଟା କରିବେ।
ଏ ଯୋଉ ଘଟଣାର କ'ଣ ସାର୍ କିଛି ମିଳିଛି, ସୁରାଗ ମିଳିଛି କିଛି, କାହିଁକି ଏ ଘଟଣା ଘଟିଲା?
ନାଇଁ, ସବୁ ଅଭିଯୁକ୍ତମାନଙ୍କୁ ଯେତେବେଳେ ଆମେ ଧରିପାରିବୁ, ତାଙ୍କୁ ଇଣ୍ଟରୋଗେସନ୍ ଏବଂ କ୍ରସ୍ ଏକ୍ଜାମିନେସନ୍ କଲା ପରେ ପ୍ରାଥମିକ ଭାବରେ ଆମକୁ କିଛି ମିଳିଛି, ଯେଉଁଟାକି ଏଇ ଷ୍ଟେଜ୍ରେ ଜଣାଇବା ଉପଯୁକ୍ତ ହେବନି। ସବୁ ଅପରାଧୀମାନେ ଧରା ପଡ଼ିବା ପରେ କନଫର୍ମ ହେଇପାରିବ ପ୍ରକୃତରେ କ'ଣ ପାଇଁ ଏଇଟା ହେଇଥିଲା।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।